ଉଦ୍ଘାଟିତ ହେଲା କଟକ ଐତିହାସିକ ବାଲିଯାତ୍ରା। ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାରେ ଏହାର ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ଦିନରୁ ହିଁ ବାଲିଯାତ୍ରାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଜଙ୍ଗଲ ଉନ୍ନୟନ ମନ୍ତ୍ରୀ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ବାଲିଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କଟକ ମେୟର ସୁବାସ ସିଂ, ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଏଥର ବାଲିଯାତ୍ରାରେ ପ୍ରାୟ 1500 ଷ୍ଟଲ୍ ଲାଗିଛି। ଭଳିକି ଭଳି ଜିନିଷ ସାଙ୍ଗକୁ ଖାଦ୍ୟପେୟ ଷ୍ଟଲ୍ ଏହା ଭିତରେ ଭରି ରହିଛି। କୋଭିଡ କଟକଣା ପାଇଁ 2 ବର୍ଷ ଧରି ରାଜ୍ୟର ଏହି ବୃହତ ବାଣିଜ୍ୟିକ ମେଳା ବନ୍ଦ ରହିଥିଲା। ତେଣୁ ଏବର୍ଷ ଏହାକୁ ନେଇ ବେଶ୍ ଉତ୍କଣ୍ଠାରେ ଥିଲେ ଲୋକେ। ଯାତ୍ରା ଆରମ୍ଭ ହୋଇଥିବାରୁ କିଣାକିଣି ସହିତ ଚଟପଟି ଓ ବିଭିନ୍ନ ପ୍ରକାର ଖାଦ୍ୟର ସ୍ୱାଦ ନେବାକୁ ଲୋକେ ଭିଡ଼ ଲଗାଇଛନ୍ତି। ସନ୍ଧ୍ୟାରେ ସାଙ୍ଗ ସୁଖ ପରିବାର ସହ ଆସିଥିବା ଲୋକେ ରାମଦୋଳି, ଡିସ୍କୋ ଦୋଳିରେ ବସି ଖୁବ୍ ମଜା ନେଇଛନ୍ତି। ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ହୋଇଛି, ଯାହାର ଭରପୁର ଆନନ୍ଦ ନେଉଛନ୍ତି ଲୋକେ। ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ମେଳା ପଡ଼ିଆ ସିସିଟିଭି ସର୍ଭିଲାନ୍ସରେ ରହିଛି।
କୋଭିଡ ମହାମାରୀ ପରେ ଇଏ ପ୍ରଥମ ଥର ପାଇଁ ଐତିହାସିକ ବାଲିଯାତ୍ରା କଟକ ଉତ୍ସବ 2022 ଆଜି ଉଦ୍ଘାଟନ ହେଇଛି। ଏହି ଅବସରରେ ଇଏ ତ ରାଷ୍ଟ୍ରୀୟ ମାନ୍ୟତା ପାଇସାରିଛି ଏବଂ ଆମେ ଆଶା କରୁଛୁ ଜାତୀୟ ମାନ୍ୟତା ପାଇବା ପାଇଁ। ଯେହେତୁ ଇଏ ହଜାରେ ବର୍ଷର ସହର କଟକ, ଐତିହ୍ୟ ସହର, ଏହାର କଳା ସଂସ୍କୃତି ପରମ୍ପରା ବହୁ ନିଆରା, ବହୁ ପୁରାତନ। ତେଣୁ ଆଶା ରଖିଛୁ ଜାତୀୟ ମାନ୍ୟତା ପାଇବା।
ନୂଆ ରୂପରେଖ ଦିଆଯାଇଛି ବାଲିଯାତ୍ରା।
ସରକାରଙ୍କର ବଡ଼ ସହଯୋଗ ରହିଛି, ନୂଆ ରୂପରେଖରେ ଏଥର ହେଉଛି ବଡ଼ ଆକାରରେ।
ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ସରକାରୀ ସହଯୋଗ ଦିଆହେଉଛି ଏବଂ ଏହାର ରୂପରେଖ ଆପଣମାନେ ଅନୁଭବ କରୁଥିବେ। ଆଗରୁ ମଧ୍ୟ ଆମେ ଆସିଛୁ ଏଇ ବାଲିଯାତ୍ରା ଉତ୍ସବକୁ ଏବଂ ଆଜିର ବାଲିଯାତ୍ରା ଏବଂ ଅତୀତର ବାଲିଯାତ୍ରା ଭିତରେ ଅନେକ ଫରକ ରହିଛି ଏବଂ ଇଏ ଉନ୍ନତ ମାନର, ଉନ୍ନତ ଢଙ୍ଗରେ ଇଏ କରାହେଇଛି ଏବଂ ଓଡ଼ିଶାର ବିଶେଷ ଭାବରେ କଟକ ସହର ଏବଂ ଓଡ଼ିଆଙ୍କର ଯେଉଁ ଐତିହ୍ୟ ପରମ୍ପରା ରହିଛି ଏବଂ ଅତୀତର ଗୌରବକୁ ତାକୁ ଉଜ୍ଜୀବିତ ରଖି ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଇଏ ସଂକେତ ଦେଉଛି, ଓଡ଼ିଆ ଜାତି ଅତୀତରେ ନୌବାଣିଜ୍ୟ କ୍ଷେତ୍ରରେ ଉନ୍ନତମାନର ତାଙ୍କର କାର୍ଯ୍ୟକ୍ରମ କରୁଥିଲେ ଏବଂ ନୌବାଣିଜ୍ୟରେ ଉତ୍କର୍ଷତା ପ୍ରମାଣିତ କରିଛନ୍ତି। ଆଜି କେବଳ ଜଳଭାଗ ନୁହେଁ, ଜଳଭାଗ ସହିତ ସ୍ଥଳଭାଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୌ ମାନେ ବାଣିଜ୍ୟକୁ ଆହୁରି ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଓଡ଼ିଶାର ଗୌରବ ଆହୁରି ଉଜ୍ଜଳମୟ ହେବ।
Bureau report, News 9 Odia.